ଏବେ ଦେଖିବା ପରବର୍ତ୍ତୀ ଖବର। ମୋଟରଯାନ ଆଇନ ସାମାନ୍ୟ କୋହଳ ହୋଇପାରେ, ହୁଏତ ରାଜ୍ୟରେ କୋହଳ ହୋଇପାରେ ଜୋରିମାନା। ନୂଆ ମୋଟରଯାନ ଆଇନରେ ମୋଟା ଅଙ୍କର ଜୋରିମାନା ପ୍ରସଙ୍ଗରେ ଏକଥା କହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି, ନୂଆ ଆଇନରେ ରାଜ୍ୟକୁ ଯେଉଁ ଅଧିକାର ଦିଆଯାଇଛି, ସେହି ପରିଧି ଭିତରେ ନିୟମର ସରଳୀକରଣ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବେ। ରାଜ୍ୟର କ୍ଷମତା ପରିସର ଭିତରେ ଜୋରିମାନା କୋହଳ ପାଇଁ ପ୍ରୟାସ କରାଯିବ। ଏ ସମ୍ପର୍କରେ ତର୍ଜମା କରାଯାଉଥିବା ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି।
ସେଣ୍ଟ୍ରାଲ ଆକ୍ଟଟା ଲାଗୁ କରିବା ପାଇଁ ଆମକୁ ନିର୍ଦ୍ଦେଶ ଥିଲା, 1 ତାରିଖରୁ ଲାଗୁ କରାହେଇଛି। ଆମେ ମଧ୍ୟ ଅନୁଭବ କରୁଛୁ ଯେ ଅଧିକା ଟିକେ ଫାଇନ୍ ହେଇଛି। ଆଉ ଫାଇନ୍ କରିବା ଭିତରେ ଅଧିକା ଫାଇନ୍ର ମାନେ ଯେଉଁ ପଡ଼ିଛି, ଲୋକଙ୍କ ଭିତରେ ଟିକେ ଅସନ୍ତୋଷ ସ୍ୱାଭାବିକ ଭାବରେ ଦେଖାଦେଇଛି। କିନ୍ତୁ ଆମେ ଆମର ଯେଉଁ ରୁଲ୍ସ ଆମେ ଗୋଟେ ବାହାର କରିବା କଥା ଆମ ରାଜ୍ୟ ସରକାର ତରଫରୁ, ସେଥିପାଇଁ ରୁଲ୍ସରେ ଆମେ ଦେଖିବୁ ଯେ ଆମେ କ'ଣ ଆଉ କିଭଳି ଭାବରେ ଲୋକଙ୍କର ସେ ଫାଇନ୍ସଟାକୁ ଆମେ ସରଳୀକରଣ କରେଇ ପାରିବୁ ରୁଲ୍ସରେ। ଆକ୍ଟରେ ଆମର କିଛି ସେଠି ହାତ ମାରିବାର ଆମର କ୍ଷମତା ନାହିଁ, ଯେହେତୁ ଏଇଟା ସେଣ୍ଟ୍ରାଲ ଆକ୍ଟ। ତେଣୁ ଆମେ ଦେଖୁଛୁ, ତାର ତର୍ଜମା କରୁଛୁ, କରିବୁ।
ନୂଆ ଟ୍ରାଫିକ ନିୟମକୁ ନେଇ ରାଉରକେଲାରେ ପୋଲିସକୁ ଘେରିଲେ ଲୋକେ। ରାଉରକେଲା ମୁଖ୍ୟ ମାର୍ଗରେ ପିସିଆର ଭ୍ୟାନ୍ ଏବଂ ବାଇକ୍କୁ ରଙ୍ଗ ପାର୍କିଂ କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସ୍ଥାନୀୟ ଲୋକେ ପୋଲିସ ମୁହାଁମୁହିଁ ହୋଇଛନ୍ତି। ପ୍ଲାଣ୍ଟ ସାଇଟ୍ ଆଇଆଇସିଙ୍କ ହସ୍ତକ୍ଷେପ ପରେ ଘଟଣା ଶାନ୍ତ ପଡ଼ିଛି। ପେଟ୍ରୋଲିଂରେ ଥିବା ଏକ ପିସିଆର ଭ୍ୟାନ୍ ରାଉରକେଲା ମୁଖ୍ୟ ମାର୍ଗରେ ରଙ୍ଗ ସାଇଡ୍ରେ ପାର୍କ କରାଯାଇଥିବାରୁ ଏହାକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ନୂଆ ନିୟମକୁ ପୋଲିସ ପ୍ରଥମେ ମାନିବା ଦରକାର ବୋଲି ସେମାନେ ପ୍ରଶ୍ନ ଉଠାଇଥିଲେ। ଏହାକୁ ନେଇ କିଛି ସମୟ ପାଇଁ କଥା କଟାକଟି ହୋଇଥିଲା। ପ୍ଲାଣ୍ଟ ସାଇଟ୍ ଆଇଆଇସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଛି। ଢେଙ୍କାନାଳ କୁଞ୍ଜକାନ୍ତ ଛକଠାରେ ବସ୍ ଦୁର୍ଘଟଣା। ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ କୁଞ୍ଜକାନ୍ତ ଛକଠାରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଘଟଣା ଘଟାଇଥିବା ବସ୍କୁ ଭଙ୍ଗାରୁଜା କରିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ପାଇଁ ଦାବି ହୋଇଛି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଝଟକା। ବରଗଡ଼ର ଅନିଲ ସ୍ୱାମୀଙ୍କର କିଡନୀ କାଢ଼ି ନେବା ମାମଲାରେ କାର୍ଯ୍ୟାନୁଷ୍ଠାନ। ହସ୍ପିଟାଲର ପଞ୍ଜୀକରଣ ରଦ୍ଦ କରିବାକୁ ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆରସି। ସେହିପରି ପୀଡ଼ିତଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ବି କୁହାଯାଇଛି। 2013ରେ ଆପୋଲୋ ହସ୍ପିଟାଲରେ ଅନିଲଙ୍କର କିଡନୀ କାଢ଼ି ନିଆଯାଇଥିଲା। ଏନେଇ 2016ରେ ବଡ଼ଗଡ଼ ଥାନାରେ ଅଭିଯୋଗ ଆଣିଥିଲେ ସେ। ଏନେଇ ଏନ୍ଏଚ୍ଆରସି ପକ୍ଷରୁ ତଦନ୍ତ କରାଯିବା ପରେ ଏଭଳି ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି।
अपोलो हॉस्पिटल में मतलब चीटिंग करके उनके साथ मिल के निकाल ली थी। अब मुझे ये उम्मीद जगी है कि सरकार मेरी तरफ देख रही है, एक आम आदमी की तरफ देख रही है और मुझे ये उम्मीद जगी है इन रिपोर्टर भाइयों से और क्राइम ब्रांच से कि मुझे आगे चल के न्याय मिलेगा। मैं इसमें सेंट्रल गवर्नमेंट का भी धन्यवाद चाहता हूँ, जिससे मुझे ये उम्मीद जगी है कि आज एक आम आदमी की आवाज़ सुनी जा रही है।
2016 ମସିହାରେ ଏହି କେସ୍, କିନ୍ତୁ ଏଇ 2018 ମସିହାରେ ମାସ ହେଲାଣି ଚିଫ୍ ସେକ୍ରେଟାରୀଙ୍କୁ ଅର୍ଡ଼ର ଦିଆଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଚୂଡ଼ାନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ, ତୁରନ୍ତ ଆପୋଲୋ ହସ୍ପିଟାଲର ରେଜିଷ୍ଟ୍ରେସନ କ୍ୟାନସଲ୍ କରିବାକୁ ଏନ୍ଏଚ୍ଆର୍ସି ତାଙ୍କ ନିର୍ଦ୍ଦେଶନାମାରେ କହିଛନ୍ତି।
ମାସକର ଶିଶୁ ପୁତ୍ରକୁ ହତ୍ୟା ଅଭିଯୋଗ। ଶିଶୁର ନିଜ ବାପା ଟିକୁ ମୁଣ୍ଡା ନିଶାସକ୍ତ ଅବସ୍ଥାରେ ମାରି ଦେଇଥିବା ମୃତ ଶିଶୁର ମା ଅଭିଯୋଗ ଆଣିଛନ୍ତି। ନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ମୃତ ଶିଶୁର ମା ନନ୍ଦିନୀ ଏତଲା ଦାୟର କରିଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଗେଲଟୁଆ ନ୍ୟୁ କଲୋନୀ ଆଦିବାସୀ ସାହିରେ ଏଭଳି ଘଟଣା ସାମ୍ନାକୁ ଆସିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଘଟଣାସ୍ଥଳକୁ ଯାଇ ମାଟି ଖୋଳି ମୃତଦେହ ଉଦ୍ଧାର କରିଛି। ମୃତଦେହ ଉଦ୍ଧାର ପରେ ଫରେନ୍ସିକ୍ ଟିମ୍ ଘଟଣାର ତଦନ୍ତ ଚଳାଇଛି।
ସ୍ୱାମୀ ସ୍ତ୍ରୀ କାମକୁ ଯାଇ କାମ କରି ଆଇନୁ, ତାପରେ ଖାଇ ପିଇକି 10ଟା ଖଣ୍ଡେ ଟାଇମ୍ର ଶୋଇଲୁ। ଶୋଇବା ପରେ ଡେରି ସାଇଡ଼୍ରେ ଶୁଏ, ସେଦିନ ମଝିରେ ଶୋଇ ଦେଇଛି। ତାପରେ ମୁଁ ଟିକେ ନିଶା ପିଇ ଦେଇଥିଲି, କେତେ ହାତ ବାଜି ଯାଇଛି। ଆଉ ତାପରେ ରାତି ସାରା ରଖିନି। ତାପରେ ଲୋକ ସବୁ ଦେଖିଲେ। ଦେଖିଲା ପରେ ଗାତ କରିବା ପାଇଁ ଆରମ୍ଭ କଲୁ। ଆରମ୍ଭ କରିକି ତାପରେ ଆଜ୍ଞା।
ପୋତିଦେଲ?
ନା, ହାତ ଦେଇଥିଲା ଏଠି, ସେଇଟା ମୁଁ ଦେଖିଛି। ଆଉ ଏଇ ଯୋଉ ଜଙ୍ଗଟା, ଏଇଟା ତା ପେଟ ସାଇଡରେ ଥିଲା।
ସେଇଠୁ ଚାପି ହେଇକି ମରିଛି।
ଏଇ ବାଟେ ରକ୍ତ ବାହାରୁଥିଲା, ଏଇ ବାଟେ ମୁଁ ଯୋଉଟା ଦେଖିଛି ସେଇଟା।
ତମ ସ୍ୱାମୀ ମଦ ପିଇଥିଲା?
ହଁ, ପିଇଥିଲା।
ଦେଖାଗଲା ଯେ ଡେଡ୍ ବଡିରେ କିଛି ପଚିଯାଇଛି ଆଉ କିଛି ଚିହ୍ନଟ କରିହେଉନି। ତେବେ ତାଙ୍କର କହିବା ଅନୁସାରେ ପୋଲିସ ରିପୋର୍ଟରେ ଯାହା ଫାଇନାଲ୍ ହେବ ଏବଂ ଆମର ଯେଉଁ ପଚା ଜିନିଷ ଗଲା ଏବଂ ସେଟା ଆମର ପିଏମ୍ ରିପୋର୍ଟ ହେବ, ପିଏମ୍ ରିପୋର୍ଟ ପରେ ସଠିକ୍ ବିବରଣୀ ଜଣାପଡ଼ିବ।
ଏବେ ସମୟ ଏକ।